ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ଆଉ ଆଜି ଆମେ ଆସିଛୁ ମାର୍କେଟ ବିଲ୍ଡିଂ, ତ ଚାଲ ସପିଂ କରିବା, କୁମାର ପୂର୍ଣ୍ଣିମା ସପିଂ।
କୁମାର ହବ, କୁମାର ମିଳିବ ତମକୁ।
ଖାଲି କମେଡି କରୁଛନ୍ତି। ଆଉ କୁମାର ମିଳିବ ତମକୁ, ଆଉ ତମେ କୁମାର ପୂର୍ଣ୍ଣିମା କରିବନି ଆଉ କଣ କରିବ? ମାନେ କୁମାର ପୂର୍ଣ୍ଣିମା ବୋଲି ଆମକୁ ମାନେ କରିବୁନି ନା କଣ?
ମୁଁ ମନା କଲି।
ବହୁତ ରୋଲ ଛୁଆର। ଯାଉନା, ଏଇଠି ଝୁମକା। ସାଙ୍ଗମାନେ, ଆମେ ଏବେ ମାର୍କେଟ ବିଲ୍ଡିଂରେ ଜିନିଷ କିଣା ହଉଛି ଆମର କୁମାର ପୂର୍ଣ୍ଣିମା ସପିଂ। ଦେଖିବା କ'ଣ କ'ଣ ସବୁ ଅଛି, କିଣିକି ପଳେଇବା ଘରକୁ ପଟା।
ଭଲ ଲାଗୁଛି।
ମୁଁ ଯୋଉଟା ଖୋଜୁଛି ସେଇ ଚପଲ। ମୁଁ ସେଦିନ ଆଇଥିଲି, ଦେଖିଥିଲି ଯେ ହେଲେ ମିଳିଲାନି। ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
ଆସ, ଖାଲି 200 200 200।
ତ ସାଙ୍ଗମାନେ, ଆପଣ ସମସ୍ତେ ମୋତେ ପଚାରିଥିଲେ କି ଦିଦି, ଭାଇଙ୍କର ଆକ୍ସିଡେଣ୍ଟ କେମିତି ହେଲା? ଭାଇଙ୍କର ଆକ୍ସିଡେଣ୍ଟ ଆମର ଦୁର୍ଗା ପୂଜା ଦିନ ହିଁ ହେଇଥିଲା। ତା ପୂର୍ବଦିନ ଆମେ ଆସିଥିଲୁ ମାର୍କେଟ ବିଲ୍ଡିଂ। ଏଇଟା ହେଉଛି ସେଇ ଦିନର ଭିଡ଼ିଓ, ଯେଉଁଦିନ ଆମେ ଆସିକି ସପିଂ କରିକି ଯାଇଥିଲୁ ଆଣ୍ଡ ନେକ୍ସଟ ଡେ ହିଁ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଆପଣମାନଙ୍କୁ ଆଗରେ ସେୟାର କରିବି। ମୁଁ ନୁହଁ, ସେ ନିଜେ ହିଁ ସେୟାର କରିବେ ଆପଣମାନଙ୍କ ସହିତ କି ଏତେ ବଡ଼ ଆକ୍ସିଡେଣ୍ଟ କେମିତି ହେଇଥିଲା। ତ ଏଇଟା ଆକ୍ସିଡେଣ୍ଟର ପୂର୍ବ ଦିନର ଭିଡ଼ିଓ ଆଣ୍ଡ ତା ସହିତ ଭସାଣି ଦିନର ଭିଡ଼ିଓକୁ ମୁଁ ଆଟାଚ୍ କରି ପକେଇଛି, ତ ଆପଣମାନେ ଯେମିତି କନଫ୍ୟୁଜ୍ ନ ହୁଅନ୍ତୁ। ତ ସାଙ୍ଗମାନେ, ଆମେ ମାର୍କେଟ ବିଲ୍ଡିଂରେ ଆସିଥିଲୁ କୁମାର ପୂର୍ଣ୍ଣିମାର ସପିଂ ପାଇଁ। ଯେହେତୁ ମୁଁ ଆଗରୁ ଆସିଥିଲି, କିଛିଟା ଜିନିଷ ମୋର ବାକି ରହିଯାଇଥିଲା, ତ ମୋତେ ଆଉଥରେ ଆସିବା ପାଇଁ ପଡ଼ିଥିଲା। ଆଣ୍ଡ ହଁ, ଆପଣମାନେ ବହୁତ ଥର ପଚାରୁଛନ୍ତି, ଦିଦି କ'ଣ ହେଲା, କ'ଣ ହେଲା, ଏମିତି କ'ଣ ପାଇଁ ହେଇଗଲା? ତ ଜଣା ନାହିଁ କ'ଣ ପାଇଁ ହେଇଛି, କାହିଁକିନା ମୁଁ ବି ଠିକ୍ସେ ଜାଣିନି। ସେ ପିଲା ମୋତେ ଯାହା କହୁଛି, ମୁଁ କେବଳ ସେଇଟା ହିଁ ଶୁଣୁଛି। ଯେଉଁଦିନ ମୁଁ ତ ଦେଖା କରିବି, ସେଇଦିନ ହିଁ ପୁରା ଫୁଲ୍ ଜାଣିପାରିବି କି କ'ଣ ହେଇଥିଲା, କ'ଣ ନ ହେଇଥିଲା। ଏମିତିରେ ତ ସେ ମୋତେ ବିଶେଷ କିଛି କହୁନାହାନ୍ତି।
ହ୍ୱାଇଟ୍ କଲର୍ ଗୋଟେ ଅଛି। ବଗରଟା ବି ଯୋଉଟା ଏଇଠି ଗୋଟେ ନଜର ଅଛି, ବଢ଼ିଆ ଲାଗୁନି? ନଜର ଦିଅ, ସେଇଟା ଦିଅ।
ତ ସାଙ୍ଗମାନେ, ଆମେ ଆସିଗଲୁ ପାଉଜି ସେକ୍ସନକୁ ଆଣ୍ଡ ଏଠି ବହୁତ ସୁନ୍ଦର ସୁନ୍ଦର ପାଉଜି ଥିଲା, ବହୁତ ହିଁ ଭଲ ପ୍ରାଇସ୍ରେ ମିଳୁଥିଲା। ଆଣ୍ଡ ତାଙ୍କ ମନ ପସନ୍ଦର ଗୋଟେ ପାଉଜି ମୋତେ ବହୁତ ପସନ୍ଦ ଆସିଥିଲା ଆଣ୍ଡ ଏଇଟା ମୁଁ ନେଇ ନେଇଥିଲି।
ଯାତ୍ରା ଲାଗୁନି? ଏଇଟା ନେଇଯିବ, ହାତରେ ଲଗେଇ ଦେଖ।
ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ମୁଁ ବେସିକାଲି ଲିପଷ୍ଟିକ୍, ମଲ୍ର ଲିପଷ୍ଟିକ୍ ଗୁଡ଼ା ଲଗାଏ, କାହିଁକିନା ସେଇଟା ବହୁତ ଷ୍ଟେ କରେ, ଏତେ ଜଲ୍ଦି ଛାଡ଼େନି। କିନ୍ତୁ ମାର୍କେଟ ବିଲ୍ଡିଂରେ ଯେଉଁ ଏତେ ସୁନ୍ଦର ସୁନ୍ଦର ଲିପଷ୍ଟିକ୍ ଆପଣ ଦେଖୁଛନ୍ତି, ଆପଣ ଅଏଲି ଫୁଡ଼୍ ଖାଇବା ମାତ୍ରେ ଏ ସବୁଯାକ ଲିପଷ୍ଟିକ୍ ଛାଡ଼ିଯାଏ। ତ ସେଥିପାଇଁ ମୋତେ ଟିକେ ଭଲ ଲାଗେନି ଏଠୁ ସପିଂ କରିବା ପାଇଁ। ବଟ୍ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା ଆଣ୍ଡ ତା ସହିତ ବହୁତ ସୁନ୍ଦର ସୁନ୍ଦର କଲର୍ ବି ଥିଲା। ବଟ୍ ଲିକ୍ୱିଡ଼ ବାଲା କି ମ୍ୟାଟ୍ ବାଲା ତ ଥିଲା, ବଟ୍ ଲିକ୍ୱିଡ଼ ବାଲା ନଥିଲା। ତ ଏ ସବୁ ଯାକ ଷ୍ଟିକ୍ ବାଲା ଥିଲା। ତ ଷ୍ଟିକ୍ ଉପରେ ମୁଁ ଟ୍ରଷ୍ଟ କରିପାରେନି, କାହିଁକିନା ସେ ବହୁତ ଜଲ୍ଦି ଛାଡ଼ିଯାଏ। ବାହାରୁ ସପିଂ ପରେ ଆମେ ପଳେଇ ଆସିଥିଲୁ ମଲ୍ ଭିତରକୁ, କାହିଁକିନା ମଲ୍ ଭିତରୁ ମୋତେ ୱାଇପ୍ସ ନେବାର ଥିଲା ଆଣ୍ଡ ତା ସହିତ ଗୋଟେ ପରଫ୍ୟୁମ୍ ନେବାର ଥିଲା। ତ ଆମେ ଦୁଇ ଜଣ ଏଇଠି ଟିକେ ନୋକଝୋକ କରୁଥିଲୁ ଆଣ୍ଡ ମୁଁ ତାଙ୍କୁ କହୁଥିଲି କି ଦେଖିଲେ ଦେଖି ତମ ମୁହଁଟା ଟିକେ ଦେଖେଇଲ। ସତରେ ୟାର, କେତେ ଖୁସିର ଟାଇମ୍ଟା ଆମର ଦୁଃଖରେ ପରିଣତ ହେଇଗଲା। ମୋତେ ଦେଖିକି ହିଁ ବହୁତ କଷ୍ଟ ଲାଗୁଛି। ତ ଠିକ୍ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ବହୁତ ଜଲ୍ଦି ସିଏ ଭଲ ହେଇଯିବେ। ତ ଆମେ ଏଠି କେତେ ମସ୍ତି କରୁଥିଲୁ ଆଣ୍ଡ ମୋ ସାଙ୍ଗମାନେ ପଳେଇବି ସଣ୍ଡେ ଦିନ ଘରକୁ, ତ ଆହୁରି ବି କଷ୍ଟ ଲାଗୁଛି। ଦେଖିକି ଯାଇପାରିବି କି ନ ଦେଖିକି ଯାଇପାରିବି, ମୋତେ ବି ବହୁତ ଦୁଃଖ ଲାଗୁଛି। ସବୁ ଜିନିଷ ପଟାପଟ କିଣିକି ଆମେ ବାହାରି ଗଲୁ ମାର୍କେଟ ବିଲ୍ଡିଂରୁ, କାହିଁକିନା ମୋତେ ସମୟ ଦିଆଯାଇଥିଲା ମାତ୍ର 2 ଘଣ୍ଟା। ତ 2 ଘଣ୍ଟା ଭିତରେ ମୋର ଯେତେ କାମ ଥିଲା, ମୁଁ ସବୁ ସାରି ଦେଇଥିଲି।
ସାଙ୍ଗମାନେ, ଆମର ପାଖାପାଖି ସରିଛି ଅଧା ଅଧି, ଆହୁରି ଅଛି ବାକି, ସରିନି। ଏ ଛୁଆ ତ ଯାହା ହଉଛି। ହାଁ? ଖାଲି କେମିତି।
ଘରକୁ ଯିବା, ଖାଲି ଘରକୁ ଯିବା।
ଆଉ କୋଉଠି କିଣିନେ ଚପଲ ନେବୁ?
ଆଁ?
ଚପଲ କୋଉଠି ନେବୁ?
ଆଗରୁ
ଏଇପଟେ।
ପ୍ରବଳ ଗହଳି, ଯେତେବେଳେ ଆସେ ମାର୍କେଟ ବିଲ୍ଡିଂରେ ଗହଳି। ଭାଇ, ପୁରା ଲୋକ ପୁରା ଭର୍ତ୍ତି ଏମିତି। ମେଢ ଏବେ ଆସିବାର, ମାନେ ଆସିବା ପାଇଁ ଆହୁରି ଲାଗିବ ପାଖାପାଖି ଘଣ୍ଟେ ୟା ଦେଢ଼ ଘଣ୍ଟା। ଲୋକ ଏଠି 6ଟାରୁ ୱେଟ୍ କରିଛନ୍ତି।
ତ ସାଙ୍ଗମାନେ, ମେଢ଼ ଦେଖିବା ପାଇଁ ଆମେ ବାହାରି ଆସିଥିଲୁ। ଯେହେତୁ ଆମ ସାର୍ ମୋ ସହିତ ଆସିନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ତ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଆପଣମାନେ ଦେଖୁଥିବେ କେତେ ଭିଡ଼। ଖାଲି ମାଷ୍ଟର କ୍ୟାଣ୍ଟିନ୍ ନୁହଁ, ରାମ ମନ୍ଦିର ଯାଏଁ ବି ଆପଣ ଭିଡ଼ ଦେଖିଲେ ବେହୋସ ହେଇଯିବେ କି ଭସାଣି ଦେଖିବା ପାଇଁ ଏତେ ମାତ୍ରାରେ ଲୋକ, ଏତେ ମାତ୍ରାରେ ଲୋକ ଆସିଛନ୍ତି। ତ ମୁଁ ତ ଦେଖିକି ଫାଷ୍ଟ ମାନେ ମୋ ହୋସ୍ ଉଡ଼ିଗଲା। ମୁଁ କହିଲି, ସିରିୟସଲି ଏତେ ଲୋକ ଆସିଛନ୍ତି ସତରେ, ମାନେ ମାଆଙ୍କ ଦର୍ଶନ, ମାଆଙ୍କୁ ବିସର୍ଜନ କରିବା ପାଇଁ।
ମତେ ଲାଗୁଛି ଭୋଜି ଖାଇବା ପାଇଁ ବଇଛନ୍ତି।
ତ ସାଙ୍ଗମାନେ, ଏଠିକାର ଏମିତି ପରିସ୍ଥିତି ଦେଖି ଆମେମାନେ ଡିସାଇଡ଼୍ କଲୁ କି ରାମ ମନ୍ଦିର ପଛପଟକୁ ଯିବୁ ହେରି, ଗାଡ଼ି ସେଠି ପାର୍କିଂ କରିଦେବୁ ଆଣ୍ଡ ରାମ ମନ୍ଦିର ଫ୍ରଣ୍ଟରେ ଆମେ ଛିଡ଼ା ହେଇକି ମେଢ଼ ଆସିବା ଆମେ ଦେଖିପାରିବୁ, କାହିଁକିନା ରାଜମହଲରେ ମେଢ଼ ଆସିଲା ବେଳକୁ ବହୁତ ଟାଇମ୍ ଲାଗିଯିବ।
ସାଙ୍ଗମାନେ, ସମୟ 10ଟା ବାଜିବ, ଏପର୍ଯ୍ୟନ୍ତ ଗୋଟେ ମେଢ଼ ଯାଇଛି, ଆଉ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେମାନେ ରାମ ମନ୍ଦିର ଫ୍ରଣ୍ଟରେ ଅଛୁ। ଲୋକ ପୁରା ପୋକ ମାଛି, ବର୍ଷା ତୁଆକୁ ତୁଆ ହେଉଛି, କିନ୍ତୁ କିଛି ଲାଭ ନାହିଁ, କାହିଁକିନା ଏପର୍ଯ୍ୟନ୍ତ ଗୋଟେ ମେଢ଼କୁ ଛାଡ଼ିଦେଲେ ଆଉ ବିଲକୁଲ କୌଣସି ବି ମେଢ଼ ଆସିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଲୋକ ସବୁ କିଏ ତଳେ ବଇଛନ୍ତି, କିଏ ଉପରେ ବଇଛନ୍ତି, କିଏ ସାଇଡ଼ରେ ବସିଛନ୍ତି। ଲୋକ ହିଁ ଲୋକ, ପୁରା ଲାଷ୍ଟ ଯାଏଁ ଲୋକ ଲାଗିଛନ୍ତି।
ତ ସାଙ୍ଗମାନେ, ଫାଇନାଲି ଆମେ ଏତେ ସମୟ ଛିଡ଼ା ହେଇଥିଲୁ, ତାର ଫଳାଫଳ ମିଳିଯାଇଛି, କାହିଁକିନା ବିସର୍ଜନ ପାଇଁ ମା ଆସିଯାଇଛନ୍ତି। ଆପଣମାନେ ଲୋକ ଦେଖିପାରୁଥିବେ, ମାନେ ଏତେ ଲେଭେଲର ଲୋକ ସେଠି ଥିଲେ, ଆପଣ ବିଶ୍ୱାସ କରିବା ବି ବହୁତ କଷ୍ଟ ହେଇଯିବ। ଆଣ୍ଡ ତା ସହିତ ଯାହା ହଉ ଡିଜେ ଫିଜେର ସାଉଣ୍ଡ ବନ୍ଦ ହେଇଥିଲା, କାହିଁକିନା ଆମର ଟ୍ରାଡ଼ିସନାଲ୍ କଲଚରର ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ଅଛି ମ୍ୟୁଜିକ୍ର, ସେ ସବୁ କିଛି ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଣ୍ଡ ବହୁତ ହି ଏଣ୍ଟରଟେନମେଣ୍ଟ ହେବେ ଆଣ୍ଡ ବହୁତ ଖୁସି ଲାଗିବ କି ଯାହା ହଉ ଡିଜେ ଫିଜେ ଚକ୍କର ଛାଡ଼ିକି ଆମେମାନେ ଆମର ଟ୍ରାଡ଼ିସନାଲ୍ କଲଚରକୁ ଆଉ ଥରେ ଆପଣେଇ ନେଇଛୁ, ଯେଉଁଟାକି ଦେଖିକି ବହୁତ ହିଁ ଖୁସି ଲାଗିଲା।
ସାଙ୍ଗମାନେ, କେତେ ଗହଳି, ପୁରା ମଜା ଲାଗୁଛି, ମଜା।
ତ ସାଙ୍ଗମାନେ, ରାତି 11ଟା 40-50 ଯାଏଁ ଆମେ ମେଢ଼ ଦେଖିଲୁ ଆଉ ତାପରେ ଆମେ ଦେଖିପାରିଲୁନି, କାହିଁକିନା ବର୍ଷା ହେଉଥିଲା ଆଣ୍ଡ ତା ସହିତ ଲେଟ୍ ବି ହେଇଯାଇଥିଲା। ତ ଯେତିକି ପାରିଲି ମୁଁ ସେତିକି କଭର୍ ଅପ୍ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗେ, please do like, share and comment. ବହୁତ ସାରା ଭଲ ପାଇବା ଦିଅନ୍ତୁ।